ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତର କୁମ୍ଭାରଗୁଡ଼ା ଗ୍ରାମ ପଡ଼ିଆଠାରେ ମା ସିତାଲାମା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ସଭାପତି ସନ୍ତୋଷ କୁମାର ବଛା ଓ ସମ୍ମାନିତ ଅତିଥି ଭାବେ କଲ୍ୟାଣସିଂହପୁର ମଣ୍ଡଳ ବିଜେପି କୃଷକ ମୋର୍ଚ୍ଚା ସଭାପତି ଗଙ୍ଗାରାव ପ୍ରାସ୍କା, ଯୁବନେତା ବିଶ୍ୱନାଥ ହିକ୍କା, ବରିଷ୍ଠ କର୍ମୀ ଶ୍ରୀପତି ପେରିସିକା, ଯୁବକର୍ମୀ ଚକ୍ରଧର ପ୍ରାସ୍କା, ନୀଳକଣ୍ଠ କାଡ୍ରାକା, ସିଡିକା କାଡ୍ରାକା ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମ ଦେବତାଙ୍କଠାରେ ପୂଜାର୍ଚ୍ଚନା କରି ପଡ଼ିଆଠାରେ ରିବନ ଫିତା କାଟି ଅତିଥି ଓ ଖେଳାଳିମାନେ ପଡ଼ିଆ ଭିତରକୁ ପ୍ରବେଶ କରିଥିଲେ। ଏମ୍ପାୟାର ଦିଲ୍ଲୀ ହିକ୍କା, ସୁନୀଲ କାଡ୍ରାକା ଓ ଅତିଥିଙ୍କ ଉପସ୍ଥିତିରେ ଟସ୍ ପଡ଼ିଥିଲା, ଯେଉଁଥିରେ ଟସ୍ ଜିତି କଣ୍ଡାକରା ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଅଲଣ୍ଡା ଟିମ୍କୁ 111 ରନ୍ର ଟାର୍ଗେଟ୍ ଦେଇଥିଲେ। ଏହି ରନ୍କୁ ଲକ୍ଷ୍ୟ କରି ମୋଟ 10 ଓଭର ଶେଷ ସୁଦ୍ଧା 68 ରନ୍ କରି ପରାଜିତ ହୋଇଥିଲେ। କୁମ୍ଭାରଗୁଡ଼ା ଗ୍ରାମର ବିଶିଷ୍ଟ ଭଦ୍ରବ୍ୟକ୍ତି ହରିହର ହିକ୍କା, ଲାଚିଗା ହିକ୍କା, ନାଇଡୁ ହିକ୍କା, ୱାର୍ଡ଼ ମେମ୍ବର ଚନ୍ଦ୍ରଦାସ ହିକ୍କା, ସମାଜସେବୀ ତାଉଡ଼ୁ ହିକ୍କା ଓ ଅନ୍ୟ କମିଟି ମେମ୍ବର ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କ୍ରିକେଟ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.